ଓଳିକି ଓଳିକି। ଆରେ ସନା କିରେ?
ଆଜ୍ଞା ଆଜ୍ଞା।
ସନା।
ଆଜ୍ଞା।
କୁଆଡେ ଯାଇଥିଲୁ? ଦେଖା ଦର୍ଶନ ନଥିଲା 4 ମାସ ହେଲା, କୁଆଡେ ଯାଇଥିଲୁ?
ଆଜ୍ଞା, ତମେ ଜାଣିନାହାନ୍ତି?
କୁଆଡେ ଯାଇଥିଲୁ?
ମୁଁ ପୁରା କଲିକତାରେ ଚାକିରି କରିଛି, ଚାକିରି।
କୋଉ କୁତା?
ହଁ।
କୋଉ କୁତା?
କୁଲିକତା।
ଆରେ କୁଲୁ କୁତା ନୁହଁରେ, ଏଇଟା କଲିକତା।
ଓହୋ।
ସନା।
ଆଜ୍ଞା।
ଏ ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଥିଲୁ?
କଣ କରୁଛି ଆପଣ ଜାଣିନାହାନ୍ତି? କଣ କରୁଛି ଜାଣିଛ?
କଣ କରୁଛୁ?
ଗୋଟେ ଟୁଲଟେ ପକେଇ ଦେଇଛି।
ଆଚ୍ଛା।
ତାପରେ ଗୋଟେ ବେଡସିଟଟେ ପକେଇ ଦେଇଛି।
ଆଚ୍ଛା ଆଚ୍ଛା।
ଆଗକୁ ପେଲୁଛି ଟେଳୁଛି, ପେଲୁଛି ଭିଡୁଛି, ପେଲୁଛି ଭିଡୁଛି।
କଣ ପେଲୁଛୁ ଭିଡୁଛୁ ପେଲୁଛୁ ଭିଡୁଛୁ, ମୁଁ କିଛି ବୁଝିପାରୁନି।
କିଛି ବୁଝି ପାରୁନାହାନ୍ତି ଆଜ୍ଞା?
ନା ନା ନା।
ଏ ଆଇରନ ମାନେ ନଣ୍ଡିରି ନଣ୍ଡିରି।
ଓହୋ, ଲଣ୍ଡ୍ରି ଦୋକାନ ଦେଇଛୁ? ସନା।
ଆଜ୍ଞା।
ହରେ ପୁଅ।
ଆଜ୍ଞା।
ତୁ ତ କଲିକତାରେ ଯାଇକି ଲଣ୍ଡ୍ରି ଦୋକାନ ଦବୁ?
ହଁ।
ହରେ, ଏ ଗାଁର ସେବା ବାଡି କିଏ କରିବ?
ଆଜ୍ଞା।
ଆରେ ଗାଁର ସେବା ବାଡି କିଏ କରିବ?
ଆଜ୍ଞା, ଆପଣଙ୍କ ସେବା ହଉନି।
କିଏ କରୁଛି?
କାହିଁକି?
କିଏ କରୁଛି?
ମୋ ମାଇକିନାକୁ ଛାଡିକି ଯାଇଛି।
ତୋ ମାଇକିନିଆ?
ହଁ।
ଛି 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 ଛି। ହରେ ସନା।
କଣ ହେଲା? ଆଜ୍ଞା।
ତା ନା କାଇଁ ଧଇଲୁ କିରେ?
କାହିଁକି?
ହରେ, 2 ଦିନ ଯାଇ କିଛି ମିଳିବନି ଖାଇବାକୁ।
ଆଜ୍ଞା, କାହିଁକି?
ହରେ ପୁଅ ସନା।
ଆଜ୍ଞା।
ତୁ ତ ଗଲୁ କଲିକତା।
ହଁ।
ହରେ, କେତେ ଧରମ ଭାଇ ସେ କରିଛି କିରେ?
କଣ କହିଲେ ଆଜ୍ଞା?
ହଁ, ହରେ ଡେଲି ଡେଲି ଧରମ ଭାଇ ମାନଙ୍କୁ ଧରିକି ଯାଉଛି ଫିଲ୍ମ ହଲ ବୁଲିବାକୁ, ଫିଲ୍ମ ଦେଖିକି ଆସୁଛି। ହଁ, ଗାଁ ସଫା କିଏ କରୁଛି?
ଗାଁ ସେବା ହଉନି।
ଆଚ୍ଛା ସନା।
ଆଜ୍ଞା।
ହଉଛି?
ହଉନି।
ଆଚ୍ଛା, ଗୋଟେ କାମ କରେ।
ଆଜ୍ଞା।
ତୁ ତ 4 ମାସ ପରେ ଆଜି ଆସୁଛୁ ନା ଗାଁକୁ?
ହଁ, 4 ମାସ ପରେ।
ମୁଁ ଯଦି ମିଛ କଥା କହୁଛି, ଦେଖି ସାଆନ୍ତ ମାନଙ୍କୁ ସବୁ ପଚାରିଲୁ।
ହଁ। ହଁ।
ପଚାରେ ପଚାରେ ପଚାରେ। ନାଇଁ, ସଫା ହଉଛି କି ହଉନି ଟିକେ ପଚାରେ।
ପଚାରିଲେ ଠିକ ମଉସା, ଆପଣଙ୍କ ଲୁଗାପଟା ସବୁ ସଫା ହଉଛି? ହଉନି। ସାନ୍ତେ, ଓ ସାନ୍ତେ, ଏପଟେ ନାଇଁ କଲେଣି। ଏ ଭାଇ, ଓ କ୍ୟାମେରା ଭାଇ, ତମର ଲୁଗାପଟା ସଫା ହଉଛି? ହଉନି। ଶଳା ଶାଲି ମାଇକିନା କୁଆ ଯାଉଛି, ଆଉ କାହାକୁ ପଚାରିବା? ଏ ମଉସା, ଏ ଚଷମା ମଉସା, ତମ ଧୋତି ଫୋତି ସଫା ହେଇନି? ହେଇନି? ଆଉ ସତରେ ସାନ୍ତେ।
ହଁ ହଁ।
ହଁ, ସମସ୍ତେ ନାହିଁ କରୁଛନ୍ତି।
ଆରେ ସନା।
ଆଜ୍ଞା।
ସଫା କାମ ସିନା ହଉଥିଲେ କହନ୍ତେ ସଫା ହଉଛି ବୋଲି।
ନାଇଁ, ହଉନି।
ସଫା କାମ ତ ହଉନି, କେମିତି କହିବେ?
ତାହେଲେ ଶାଲି ମାଇକିନା କରୁଛି କଣ?
କଣ କରୁଛି?
ହଁ।
ତତେ କେତେ ଥର କହିବି କିରେ?
ସିନେମା।
ଆରେ ଧରମ ଭାଇ ମାନଙ୍କୁ ଧରିକି ଡେଲି ଡେଲି ଫିଲ୍ମ ଦେଖି ଯାଉଛି।
ସାନ୍ତେ।
ହଁ ହଁ।
ହେଇ ଯୋଗୁ ଆଇଲା ବେଳେ ମୁଁ ବାଟରେ ଏ କାନା ପୁଅର ଏଇ ଲୁଗାପଟା ପୁଞ୍ଜିଏ ଥିଲା।
ହଁ।
ସିଏ ଦେଇଛନ୍ତି। ଆରେ ବହୁତ ଲୁଗାପଟା ଅଛି।
ଆଣିଛୁ ଆଣିଛୁ?
ହଁ, ସବୁ ହିଟାଚିରେ ଲୋଡ କରିକି ଆଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କମ ଜିନିଷ ମୁଁ ପଛପଟେ ଗଠଲି କରିକି ଆଣିଛି ହେଲେ।
କଣ କରିବୁ ତାହେଲେ କହୁଛୁ?
ଆକୁ ସଫା କରିଦେବି।
ହଁ ହଁ ହଁ।
ଯାଇକି ଅପେକ୍ଷା କରିବି ଘରେ।
ହଁ, ହଉ।
ସେ ଶାଳୀ ମାଇକିନିଆ ଯାଉଛି କୁଆଡେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଏଇତିକା ଧୋଇ ଦଉଛି।
ତାହେଲେ ସଫା କରିଦିଏ।
ଆଜ୍ଞା।
ହଉ ହଉ। ଏ ସନା।
ସାନ୍ତେ।
କଣ କହୁଛୁ?
ଗୋଟେ ଢାମଣା ସାପୁଟେ ପଶି ଯାଇଛି ସାତେ।
ଧାମଣା ସାପ?
ହଁ।
ଆରେ ଧାମଣା ସାପ ସେ ଭିତରେ ଗଣ୍ଠିଲି ଭିତରେ କୁଆଡ଼େ ଆସିଲା?
ହଁ ସାତେ, ଦେଖୁନ ବାହାରକୁ କେମିତି ଫିଟିକି ଫ ଫ ହଉଛି।
କାହିଁ ଦେଖି?
ଏଇଠି ଏଇ ଦେଖୁନାହାନ୍ତି।
ସନା, ପକା ପକା। ହରେ କେଡ଼େ ଅଲାଜୁକିଟା ତୁ କିରେ?
ସାନ୍ତେ,
ପୁଅ ଗୋଟିଏ ମାଡ଼ ଆଉ ତଳେ ପଡ଼ିବନି, ବୁଝିଲୁ?
କଳା ଜିନିଷଟା ତ ମତେ ଭାବିଲି ଧଣ୍ଡିଆ ସାପ ବୋଲି।
ଆଁ ଧଣ୍ଡିଆ।
ସାନ୍ତେ, ମୋ ଇଜ୍ଜତ ଯିବ ହାରି।
ସନା, ସଫା କାମ ସଇଲା?
ହଁ ଆଜ୍ଞା, ସବୁ ସଇଲା।
ଆଚ୍ଛା ଆଚ୍ଛା
ମତେ ଟିକେ ହାଲିଆ ନିଶା ତ ଲାଗିଲାଣି ଆଜ୍ଞା।
ଆଚ୍ଛା।
କୋଉଠି ବାଘ କ୍ଷୀର ହରିଣ କ୍ଷୀର ମିଳୁଛି କହିଲେ?
ହଁ,
ବାଘ କ୍ଷୀର ହରିଣ କ୍ଷୀର।
ଏବେ ତ ମୁଁ ତ ଯାହା ଭାବୁଛି ପକେଇକି ଆସିଛୁ।
ନାଇଁ, ଟିକିଏ ପକେଇଛି ଆଜ୍ଞା, ଟିକେ ପକେଇଛି, ଆଉ ଟିକେ ହବ ଆଜ୍ଞା।
ହଁ, ଟିକେ ପକେଇଛୁ, ଆଉ ଟିକେ ହବ। ହଁ ହଉ। ହଁ,
କୋଉ ପଟେ ଅଛି କହୁନାହାନ୍ତି?
ଯାଉନୁ।
ବୁଲି ବୁଲି କିଏ ଦେଖିବି?
ହଁ, ବୁଲି ବୁଲିକା।
ଆଉ ଆଜ୍ଞା ଯାଉଛି।
ଡେଉଁଛି ମୋ ଆଖି ଆଜି କିଏ ଆସିବ କି? ଡେଉଁଛି ମୋ ଆଖି ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉର ବିକା କା କା, କାଉର ବିକା କା କା। ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଆରେ ସକାଳୁ ମୁଁ ଗଲା ବେଳକୁ କିଛି ନଥିଲା। ଗାଁରେ କଣ କେତେ ଲୋକ, ଲାଇଟ୍ ଦୀପି ଦୀପି। ବୋଧେ ସାନ୍ତି ଭିତରେ କୋଉଠି ଥିବେ। ସାନ୍ତି, ସାନ୍ତି ମୋ କୋଉଠି କହିଲ?
ହଁ ହଁ, କୋଉଠି?
ହଁ।
ତୋ ପଛପଟେ କିଏ ତୁ କହିଲୁ?
ସାନ୍ତି।
ହଁ, ଏଇଠି ବସିଛି।
କୋଉଠି? କି ମା ସାନ୍ତି, ମୁଁ ତମକୁ ଏଇଠି ଡିଆଁ ମାରିଛି।
ହଁ, ଡିଆଁ ମାରୁଛୁ? ଏ ମା, ଡିଆଁ ମାରୁଛୁ ନା ଗୋଇଠା ମାରୁଛୁ କହିଲୁ?
ନାଇଁ ମ, ପାଟିରୁ ଖସିଗଲା।
ଆଉ କଣ କହୁଛୁ?
ମୁଁ ତମକୁ ମୁଣ୍ଡିଆ ମାରୁଥିଲି।
ମୁଣ୍ଡିଆ ମାରୁଥିଲୁ?
ହଁ।
ହଲ ମା, ଅବେଳରେ ଆସିକି ମତେ ମୁଣ୍ଡିଆ ମାରିଲୁ, ମତେ ଚିହ୍ନି ପାରୁନୁ ତୁ କିଏ ସେ, କାହା ଘର ବୋହୂ, କଣ ଘଟଣା?
ହଁ। କି କଥା ମ, କାଲି ଗଲାବେଳେ କହିଦେଇକି ଯାଇଥିଲି।
କାଇଁ ମୋର କିଛି ମନେ ନାହିଁ ତ, ଜମା ନାହିଁ।
କିଛି ମନେ ରହୁନି? ହେଇଠି ସେଇ ଯୋଉ ପୋଖରୀ ହୁଡା।
ହଁ, ପୋଖରୀ ହୁଡ଼ା।
ହଁ, ଶଙ୍ଖ ପାଖ।
ଆଚ୍ଛା।
ସେ ଯୋଉ ବର ଗଛ।
ହଁ।
ସେ ଚାଳିଆ।
ହଁ ହଁ।
ଏଥିରୁ ପୁଣି ଆହୁରି ବୁଝ।
ଆରେ କିଏ ତୋ ସ୍ୱାମୀ ନାଁଟା ସିନା କହିଲେ ମୁଁ ଜାଣିବି।
ତମ ମାଇପ ନା ଧରୁଛ?
ମାଇପନା ଧରୁନି ମୁଁ।
ହଁ।
କଣ ପାଇଁ ଧରିବିନି ମାଇପନା?
ତମେ ସିନା ଧଇଲ, ତମ ମାଇପ ତମ ନା ଧରୁଛି ନା କଣ?
ହଁ। ଏ ଝିଅ, କଳି ଯୁଗରେ ସମସ୍ତେ ସମସ୍ତଙ୍କ ନାଁ ଧଇଲେଣି, ବୁଝିଲୁ?
ଓ ସତରେ ନା କଣ ମ?
ହଁ, ତୁ ଗୋଟେ କାମ କରୁନୁ ନହେଲେ।
କହୁନାହାନ୍ତି।
ତୋ ସ୍ୱାମୀ ନା ଟିକେ ଧରିଦିଏ।
ହଁ।
ସ୍ୱାମୀ ନା ଟିକେ କହିଦିଏ।
ହଁ।
ଜିଭଟା ଟିକେ କାମୁଡ଼ି ଦଉ, ଚଳିବନି?
କହିବି?
ହଁ।
ମୋ ସ୍ୱାମୀ ନା ସନ୍ନା ସେଠି।
ଆଚ୍ଛା, ଇଏ ସନା ସେଠି ସ୍ତ୍ରୀ ତୁ?
ତାରି ମାଇପ ମୁଁ।
ନାଁଟା କଣଟି?
କସି।
କସି, କସି।
ହଁ।
ହଲ ମା କସି।
ହଁ।
କୁଆଡେ ଯାଇଥିଲୁ?
ମୁଁ ମୋ ପାଣି ଭାଇ ସାଙ୍ଗେ ଯାଇଥିଲି ଫିଲ୍ମ ଦେଖି।
ହଁ। କଣ ଭାଇ ପୁଣି ଆଉ ଗୋଟେ ଚେଞ୍ଜ ହେଇଗଲା, ଏଇ ପାଣୁ ଭାଇ ସାଙ୍ଗରେ ଗଲଣୁ?
ହଁ।
କେତେ ଭାଇ ତୁ କରୁଛୁ ଲୋ ମା।
ସେ ବଡ ରୋଗିଆ କାଳିଆକୁ କହିଲି ଯେ ସେ ବଡ ରୋଗିଆ କୋଉଠି ମଦ ପିଇକି ଶୋଇ ପଇଲା।
ହଁ। ଆଚ୍ଛା।
ପାଣୁକୁ ନେଇକି ପଳେଇଥିଲି।
କୁଆଡେ ଫିଲ୍ମ ଦେଖି?
ହଁ।
ଫିଲ୍ମ ଦେଖି?
ହଁ।
ତ ଫିଲ୍ମ ଦେଖା ଛଡେଇ ଦବ ସନା।
କଲିକତାରେ।
କୁଲୁ କତାରେ ଗାଁକୁ ଆସିଛି ଝିଅ, ପେଟ ହବ ମଦ ପିଇକି ଆଇଛି ତ ଖୋଜି ଖୋଜି ଆସିଲା, ବୁଝିଲୁ?
ହଁ। ସତରେ ନା?
ଆଉ କଣ ମିଛରେ?
ସାନ୍ତି।
କହିଲା ସାନ୍ତେ।
ହଁ।
ମୋ ସ୍ତ୍ରୀ କୁଆ ଯାଇଛି, ତାକୁ ଦେଖିଛ କି? ଦେଖିଲେ ଟିକେ କହିଦବ, ମୁଁ ଯାଉଛି ଘର ଆଡେ।
ଆଉ କିଛି କୁହନ୍ତୁନି, ମୁଁ ଯାଉଛି ହେରି ଘରକୁ।
ଆଚ୍ଛା।
ବଡ ରୋଗିଆ ପିଟି ପିଇଦବ।
ହଁ।
ପିଟି ପିଟି ଫଟେଇ ଦବ। ମୁଁ ଯାଉଛି ହେରି।
ହଁ, ହଉ, ଯା ଯା।
ଯାଉଛି।
ଯା।
ହେଲେ ମୋ ପଛରେ ଆସିବ।
କିଏ ଯିବ?
ତମେ।
ମୁଁ ଯିବି?
ହଁ।
କାଇଁ, ମୁଁ କଣ ଯିବି କିଳା ନେବାକୁ ନା କଣ?
ନାଇଁ ମ।
ଆଉ?
ଏତେ ଗାଁରେ କେତେ ଲୋକ।
ହଁ।
କାଳେ କୁଆଡୁ କଣ ହେଇଯିବ।
ଧରମ ଭାଇ ତ ପାଣୁ ଭାଇ କି କହିଦେ, ସିଏ ଗଲେ ତୋର କିଛି ଅସୁବିଧା ହବନି।
ନାଇଁ ମ, ସେ ଝାଡା ଯାଇଛି।
ଝାଡା ଯାଇଛି?
ବାଟରେ ଆସିକି କହିଦେଇକି ଯାଇଛି।
ତାହେଲେ ମୁଁ ଯିବି?
ଆସ।
ଚାଲ ଚାଲ, ଆଗରେ ଚାଲ।
ଆସ ଆସ।
ଚାଲ ଚାଲ।